ଲୁଟ୍ ପାଇଁ ହତ୍ୟା କରିଥିଲେ ୩ ଯୁବକ, ଗିରଫ କଳା ପୋଲିସ। ବୌଦ୍ଧ ଜିଲ୍ଲାରେ ଗତ 27 ତାରିଖ ସନ୍ଧ୍ୟା 6 ଘଣ୍ଟା ସମୟରେ ସ୍ଥାନୀୟ ଜଗଦୀଶପୁର ଛକଠାରେ ରାସ୍ତା ମଝିରେ ବୌଦ୍ଧ ସହର ଗଣେଶ ବଜାରର ଯୁବ ବ୍ୟବସାୟୀ କେ ମନୋଜ ପାତ୍ରଙ୍କୁ ହତ୍ୟା ଘଟଣାର 12 ଘଣ୍ଟା ମଧ୍ୟରେ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କଲା ବୌଦ୍ଧ ପୋଲିସ। ଜଣେ ଅଭିଯୁକ୍ତ ଏବେ ମଧ୍ୟ ଫେରାର ଥିବା ପୋଲିସ ସୂଚନା ଦେଇଥିବା ବେଳେ ସାମ୍ବାଦିକ ସମ୍ମିଳନୀରେ ହତ୍ୟାକାଣ୍ଡର କାରଣ ନେଇ ପର୍ଦ୍ଦାଫାଶ କଲେ ଏସ୍ପି ରାହୁଲ ଗୋଏଲ। ଅଭିଯୁକ୍ତମାନେ 3 ଜଣ ଗୋଟେ ସ୍କୁଟି ଯୋଗେ ଆସି ବ୍ୟବସାୟୀଙ୍କୁ ଟଙ୍କା ମାଗିଥିଲେ ଏବଂ ତାଙ୍କ ଗୋଦାମଠାରେ ବ୍ୟବସାୟୀଙ୍କଠାରୁ ଟଙ୍କା ଲୁଟ୍ ଉଦ୍ୟମ କରିଥିଲେ। ତେବେ ବ୍ୟବସାୟୀ ଜଣଙ୍କ ନିକଟରେ ଟଙ୍କା ନ ମିଳିବାରୁ ତାଙ୍କୁ ବେକରେ ଏବଂ ଛାତିରେ ଛୁରୀ ଭୁସି ହତ୍ୟା କରିଥିଲେ ଦୁର୍ବୃତ୍ତ। ତେବେ ହତ୍ୟାକାଣ୍ଡରେ 3 ଅଭିଯୁକ୍ତ ସାମିଲ ଥିବାବେଳେ ସମସ୍ତ ଅଭିଯୁକ୍ତଙ୍କୁ ଚିହ୍ନଟ କରିଛି ପୋଲିସ ଏବଂ 12 ଘଣ୍ଟା ମଧ୍ୟରେ 2 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଅନ୍ୟ ଜଣେ ଅଭିଯୁକ୍ତ ଏବେ ମଧ୍ୟ ଫେରାର ଥିବା ପୋଲିସ ସୂଚନା ଦେଇଛି। ତେବେ ଗିରଫ ଅଭିଯୁକ୍ତ ବୌଦ୍ଧ ସହର ବାପୁଜୀନଗର ଅଞ୍ଚଳର 19 ବର୍ଷୀୟ ଆଶିଷ ଲୁହା ଓ ବଘିଆପଡ଼ା ଫାଣ୍ଡି ସାଲିବଙ୍କା ଗ୍ରାମର 18 ବର୍ଷୀୟ ଆସିନ ଦୀପ ବୋଲି ସୂଚନା ମିଳିଛି। ତେବେ ହତ୍ୟାରେ ବ୍ୟବହୃତ ଛୁରୀ ସହିତ ଗୋଟେ ମୋବାଇଲ ଏବଂ ଗୋଟେ ସ୍କୁଟି ଜବତ କରିଛି ପୋଲିସ। ତେବେ ଅଭିଯୁକ୍ତମାନେ ନିଶାସକ୍ତ ଅବସ୍ଥାରେ ନଥିବା ବେଳେ ସବୁ ଜାଣି ଶୁଣି ହତ୍ୟା କରିଛନ୍ତି ଏବଂ ଟଙ୍କା ଲୁଟ୍ କରିବା ପାଇଁ ଏହି ହତ୍ୟାକାଣ୍ଡ ଘଟିଛି ବୋଲି ଏସ୍ପି ସୂଚନା ଦେଇଛନ୍ତି। ତେବେ ହତ୍ୟାକାଣ୍ଡ ପରେ ଅଭିଯୁକ୍ତମାନେ ମାଉଲସିଙ୍ଗା ନିକଟରେ ଥିବା ଜଙ୍ଗଲରେ ଲୁଚି ରହିଥିଲେ। ପୋଲିସ ଅଭିଯୁକ୍ତଙ୍କୁ ଖୋଜାଖୋଜି କରିଥିବା ବେଳେ ତାଙ୍କୁ ସେହି ଜଙ୍ଗଲରୁ ଗିରଫ କରି ପଚରାଉଚରା କରିବାରୁ ତାଙ୍କ ସହିତ ଆଉ ଜଣେ ଅଭିଯୁକ୍ତ ଥିବା ସେମାନେ ପ୍ରକାଶ କରିଛନ୍ତି। ତେବେ 2 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିବା ସହିତ ତାଙ୍କ ବୟାନ ଅନୁଯାୟୀ ଅନ୍ୟ ଅଭିଯୁକ୍ତଙ୍କୁ ଖୋଜିବାରେ ପୋଲିସ ପକ୍ଷରୁ ପ୍ରୟାସ ଜାରି ରହିଛି ବୋଲି ଏସ୍ପି ରାହୁଲ ଗୋଏଲ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ବୌଦ୍ଧରୁ ଅକ୍ରୁର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଦେଖନ୍ତୁ, ଏଇ କେସ୍ ସମ୍ବନ୍ଧେ ମୁଁ କହିପାରିବି ଯେ cyber cell was very helpful। ଠିକ ଅଛି, ଏଇ କେସ୍ରେ ଅଭିଯୁକ୍ତମାନଙ୍କର ଲୋକେସନ ଆଇଡେଣ୍ଟିଫାଏ କରିବା ପାଇଁ ଆଉ ତାଙ୍କୁ ଟ୍ରେସ୍ ଆଉଟ୍ କରିବା ପାଇଁ cyber cell was extremely helpful, ଯେ ତାଙ୍କର ଲୋକେସନ ଆମକୁ ଜଣା ପଡୁଥିଲା ଯେ ତାଙ୍କର ଆପ୍ରୋକ୍ସିମେଟ୍ ଲୋକେସନ ଅଛି, ତା ଦ୍ୱାରା ଏକା ସେମାନେ ଧରା ପଡ଼ିଛନ୍ତି। ଆଉ ରିଗାର୍ଡିଂ ଯୋଉ IT case ଅଛି, ଆଉ ମୁଁ ଆପଣଙ୍କୁ ଆସ୍ୟୋର କରିପାରୁଛି, ଯାହା ବି IT case ଆସୁଛି, ତାଙ୍କର ତଦନ୍ତ ପ୍ରପରଲି ହେଉଛି। ଆଉ କିନ୍ତୁ ଆମର ବୌଦ୍ଧ ଜିଲ୍ଲାରେ ଏପର୍ଯ୍ୟନ୍ତ ଏତିକି IT କେସ୍ର କମ୍ପ୍ଲେଣ୍ଟ ଆସିନି, ମିନ୍ସ ହାର୍ଡଲି ଆମ ପାଖରେ କମ୍ ଏକା ଆସୁଛି। ତ ଯାହା ବି ଆସୁଛି, we are trying to investigate it as per the law.